ଆଜି ଆମ ସାମ୍ନାରେ ଦେବା ଆଲିଆସ୍ ସାମ୍ବ ଖରା ଆଲିଆସ୍ ରଣଦେव, जो ଲୁଚାପାନି ନିବାସୀ ଅଛି, ସ୍ୱାଭିମାନ ଅଞ୍ଚଳର ଲୁଚାପାନି, ସେ ଆମ ସାମ୍ନାରେ ଆତ୍ମସମର୍ପଣ କରିଛି। ସେ ଆମର AOB SZC military ପ୍ଲାଟୁନର ସଦସ୍ୟ ବେଳେ କାମ କରୁଥିଲା। ସେ ଆମ ସ୍ୱାଭିମାନ ଅଞ୍ଚଳର ନିଜ ଲୁଚାପାନିର ଲୋକ। ତ ସେ ଦେଖିଲା କି ଯେମିତି ଗୁରପୁରିଆ ସେତୁ ହେଲା ପରେ ଯେଉଁ ଗତିରେ ଆଉ ଯେଉଁ ଟାଇପ୍ର ସେ ଏରିଆର ବିକାଶର କାମ ହେଉଛି, ଆଉ ଆଗରୁ ଯେମିତି ମାଓବାଦୀମାନେ ସେ ବିକାଶ ହେଉନାହିଁ ହେଉନାହିଁ କହୁଥିଲେ, ଲେକିନ ଏବେ ସେ ନିଜେ ହିଁ ବୁଝିଲା କି କେମିତି ସେମାନେ ହିଁ ସେ ବିକାଶ କାମକୁ ବିରୋଧ କରୁଛନ୍ତି। ସେ ଦେଖିକେ ସେ ଡିସାଇଡ଼ କଲା କି ମୁଁ ଏ ହିଂସାର ରାସ୍ତା ଛାଡ଼ିକେ ଆମର ମୁଖ୍ୟ ସ୍ରୋତରେ ଆସିବେ, ଆତ୍ମସମର୍ପଣ କରିକେ ମୁଖ୍ୟ ସ୍ରୋତରେ ଆସିକେ ସେ ଅଞ୍ଚଳର ବିକାଶ କେମିତି ହେବ ସେ ପାଇଁ ସେ ନିଜ ଚେଷ୍ଟା କରିବ। ୟା ବ୍ୟତିରିକ୍ତ ସେ ଦେଖିଲା କି ସେ ଏରିଆର କେମିତି ପୋଲିସର ଦମନ ବଢ଼ିଯାଇଛି। ନୂଆ କ୍ୟାମ୍ପ ହେଲା ପରେ ଆମର ବିଏସ୍ଏଫ୍ର ତିନିଟା ନୂଆ କ୍ୟାମ୍ପ ହେଇଛନ୍ତି, ଜନତାପଇ, ହନ୍ତାଳଗୁଡ଼ା, ଜଡ଼ାମ୍ବୋ। ସେ ହେଲା ପରେ ସେ ଏରିଆର ପୋଲିସର ଦମନ ବି ବଢ଼ିଛି, ଅପରେସନ୍ସ ବି ବଢ଼ିଛି, ତା ସହିତ ଯେମିତି ଏନକାଉଣ୍ଟର ହେଇଛନ୍ତି, ସେ ଦେଖିକେ ବି ସେ ଡିସାଇଡ଼ କଲା କି ମୁଁ ହିଂସାର ରାସ୍ତା ଛାଡ଼ିବ। ୟା ପରେ ସେ ସେଠିର ସେ ଯେଉଁ ମାଓବାଦୀ ନେତାମାନେ ଆଗରୁ ମାନେ ବେଳେ କାମ ନା କରିକି ଏବେ ଆପଣଙ୍କ ନିଜର ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଆଉ ସେଥିପାଇଁ ମାନେ ଆମର ଓଡ଼ିଆ, ତେଲୁଗୁ ଏମିତି ଡିଭାଇଡ଼ କରିକେ ତାଙ୍କୁ ମାନେ ସପ୍ରେସ୍ କରୁଛନ୍ତି। ଆଉ ଯେହେତୁ ହିଂସା ଟାଇପ୍ର କାମରେ ଇନଭଲ୍ଭ ହେଉଛନ୍ତି, ଯେମିତି ଜଡ଼ାମ୍ବୋରେ ହେଲା କି ପୋଲିସ ଇନଫର୍ମର ଭାବେ ଆମର ଲୋକାଲ ଲୋକଙ୍କୁ, ନିରୀହ ଆଦିବାସୀମାନଙ୍କୁ ମାରି ଦେଉଛନ୍ତି। ଇଏ ଦେଖିବେ ବି ସେ ନିଜେ ବୁଝିଲା କି ମୁଁ ଇଏ ରାସ୍ତା ଛାଡ଼ିକି ଏବେ ମୁଖ୍ୟ ସ୍ରୋତରେ ଆସିବେ। ତାକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରିହାବିଲିଟେସନ୍ ଆଉ ସେଟଲମେଣ୍ଟ ପଲିସି ଅଛି, ତା ଅନୁସାରେ ତାକୁ ସେଟଲମେଣ୍ଟ କିଆଯିବ, ତାକୁ କିଛି ଟ୍ରେନିଂ ଦିଆଯିବ, ଘର ବର ତାକୁ ସବୁ ଦିଆଯିବ। ୟା ସହିତ ଆମ ପାଖରେ ଆଜି ଯେଉଁ ଆମର ସ୍ୱାଭିମାନ ଅଞ୍ଚଳର ଅଲଗା ଅଲଗା ଭାଗର ଯେଉଁ ଲୋକ ଅଛନ୍ତି, ସେଠି ଯେଉଁ ଆଗରୁ ମାଓଇଷ୍ଟ, ମେନ୍ ମାଓଇଷ୍ଟ ମିଲିସିଆ ବେଳେ କାମ କରୁଥିଲେ, ତା ସହିତ ସିମ୍ପେଥାଇଜର ବେଳେ କାମ କରୁଥିଲେ, ସେ ଲୋକମାନେ ଯେତିକି ବେଳେ ଆମର ଦର୍ଲାବେଡ଼ା ଜଡ଼ାମ୍ବୋ କ୍ୟାମ୍ପ ହେଇଛି, ସେ ହେଲା ପରେ ଆମ ପାଖରେ ଆସିକି ଆତ୍ମସମର୍ପଣ କରିଛନ୍ତି ୟା କହୁଛନ୍ତି କି ଆମକୁ ସୁରକ୍ଷାର ଇଏ ଅଛି। ସେମାନେ ଭାବିଲେ କି ଯେମିତି ହନ୍ତାଲଗୁଡ଼ା ହେଲା ପରେ ଜଡ଼ାମ୍ବୋର ଇନସିଡେଣ୍ଟ ହେଇକି ସେଇଠିରେ ଲୋକଙ୍କୁ, ନିରୀହ ଆଦିବାସୀମାନଙ୍କୁ ପୁଲିସ ଇନଫର୍ମର ବୋଲି ଟାର୍ଗେଟ କରିଥିଲେ, ସେମିତି ଆମକୁ ବି କରିବେ। ସେଥିପାଇଁ ସେ ଆମ ପୁଲିସ ପାଖରେ ଆସିକି ଆତ୍ମସମର୍ପଣ କରିଛନ୍ତି ଆଉ ଚାହୁଁଛନ୍ତି କି ସେ ଅନ୍ୟ ଲୋକ ହିଁ ସେ ଏରିଆର ଆସିକି ଆମ ସହିତ ମିଶିକି ମୁଖ୍ୟ ସ୍ରୋତରେ ସେ ଏରିଆର ବିକାଶ ହେବ। ତାଙ୍କେ ଡର ଲାଗୁଥିଲା କି ଯେମିତି ପୁଲିସ ମାନେ ଯେମିତି ମାଓଇଷ୍ଟ ମାନେ ସେଇ ଏରିଆର ଲୋକମାନଙ୍କୁ କିଲିଂ, ମର୍ସିଲେସଲି କିଲିଂ କରୁଛନ୍ତି, ତା ସହିତ ମାନେ ଟାର୍ଗେଟ କରୁଛନ୍ତି, ଯେମିତି ଜଡ଼ାମ୍ବୋରେ ହେଇଛି, ଲୋକଙ୍କ ଘର ଫୋଡ଼ାଇ ଦେଇଛନ୍ତି, ତାଙ୍କ ଯେଉଁ ମାଲମତ୍ତା ଥିଲା ତାକୁ ଲୁଟାଇ ଦେଇଛନ୍ତି। ଇଏ ଦେଖିକି ସେମାନେ ଭାବିଲେ କି ଆମେ ମାନେ ଅଗର ସାହାଯ୍ୟ କଲ ପୁଲିସ ଆଉ ଇଏ ସିକ୍ୟୁରିଟିର, ତ ଆମ ଏରିଆରେ ବି ସେମିତି ବିକାଶ ହେଇଯିବ ଆଉ ଇଏ ହିଂସାର କିଛି ମାନେ ଆମକୁ ଡରାଇବାର କିଛି କାରଣ ରହିବ ନାହିଁ। ସେଥିପାଇଁ ସେମାନେ ଆଜି ଆମ ସାମ୍ନାରେ ସରେଣ୍ଡର କରିଛନ୍ତି। ତା ସହିତ ସେମାନେ ନିଜେ ହିଁ ଅନ୍ୟ ଲୋକଙ୍କୁ ଅପିଲ କରୁଛନ୍ତି, ସେ ସ୍ୱାଭିମାନ ଅଞ୍ଚଳ ଲୋକ ନିବାସୀଙ୍କୁ। ଆମ ବି ପୋଲିସ ତରଫରୁ ଆମେ ଅପିଲ କରୁଛୁ କି ଏମିତି କିଛି ବି ହେବ ନାହିଁ ବି ପୋଲିସ ତରଫରୁ କେବେ ବି ଯେଉଁ ଆମ ପାଖରେ ଆସିବ, ଯେଉଁ ହିଂସାର ରାସ୍ତା ଛାଡ଼ିକି ଆମ ପାଖରେ ଆସିବ, ତାକୁ ଆମେ ନିଶ୍ଚିତ ମୁଖ୍ୟ ସ୍ରୋତରେ ଆଣିକେ ତାଙ୍କୁ ନିଶ୍ଚିତ ସେ ତାଙ୍କ ଗାଁରେ ହିଁ ତାଙ୍କ ବିକାଶ କେମିତି ହେବ ତାର ଚେଷ୍ଟା କରିବୁ।
ଏବେ ସାର୍ ମୁଁ ଯେଉଁ ହେଲେ ପାର୍ଟିରେ ଥିଲି, ସାନ ବୟସରେ ଥିଲି, ସାନ ବୟସରେ ଥିଲାବେଳେ ନ ଜାଣିକରି ମୁଁ ପାର୍ଟିରେ ଯାଇଥିଲି, କିଛି ନ ଜାଣିକରି। ଏବେ ଯେଉଁ ଯଦି 3 ବର୍ଷ ଭିତରେ ଏବେ ଯେଉଁ ଜାଣିଲାରୁ ମୁଁ ଫେରିଲି ପାର୍ଟି। ଫେରିଲା ସମୟ ଏବେ ଯେଉଁ ଆମର ଏବେ ବିଛିନ୍ନ ଅଞ୍ଚଳ ସବୁ ରାସ୍ତାଘାଟ ସବୁ ଯେଉଁ ଆମର ଗିରପୁରିଆ ବିରଜା ହେଇଛି ସବୁ ଦେଖିକରି ଏବେ ସବୁ ଏବେ ଦେଖିଲି ଆଉ ମୁଁ ପଳେଇ ଆସିଲି। ଆଉ ସବୁ ଏବେ ଆମର ବିଛିନ୍ନ ଅଞ୍ଚଳରେ ଲୋକମାନଙ୍କୁ ସବୁ ବିରୋଧ କରିଛନ୍ତି ପାର୍ଟି, ସେଥିପାଇଁ ମୁଁ ହିଂସା କାଣ୍ଡ ମୁଁ ଛାଡ଼ିଦେବି ବୋଲି ମୁଁ ପଳେଇ ଆସିଲି। ଆଉ ସବୁ ଏବେ ବି ପେରଜା କୋର୍ଟ ଏବେ ସବୁ କରୁଛନ୍ତି ପାର୍ଟିରେ। ପେରଜା କୋର୍ଟ ବୋଲେ ସେମାନେ ଲୋକ ନିଜେ ନିଜେ ମାରି ଯାଇଛନ୍ତି ସେଠି। ଏ ମାରବାଟା ସବୁ ଟିକେ ଭୁଲ ଏଇଟା ସେଇଟା। ସେଥିପାଇଁ ମୁଁ ହିଂସା କାଣ୍ଡ ମୁଁ ଛାଡ଼ିଦେବି ବୋଲି ମୁଁ ଫେରିଲା ଆସିକି ଘରକୁ। ମୁଁ ଭଲରେ ବଞ୍ଚିବା ପାଇଁ ଏବେ ବଞ୍ଚିବି ଆଉ ଟିକେ ଆସିକରି ଘରକୁ।
ମୋତେ ଆସିକରି କାମ କର ବୋଲିକରି ଗାଁରେ ଟିକେ ଧମକ ଦେଲା ପାଇଁ 2 ବର୍ଷ କାମ କଲି ଫ୍ୟାକ୍ଟ୍ରିରେ। ମେଲସିଆ କାମ କଲି 2 ବର୍ଷ, ଦେଖିଲି କିଛି ହେଲା ନାହିଁ। ଆମର ବିଛିନ୍ନ ଅଞ୍ଚଳ ଏ କରୁ ବୋଲି କହିଲା ପାର୍ଟି। ଏବେ ଯାଏଁ ମୁଇଁ 2 ବର୍ଷ ଯାକୁ ଦେଖିଲି ବିଛିନ୍ନ ଅଞ୍ଚଳ ବିଛି ଏକରେ ଅଛି। ଆମେ ସରକାର ସଙ୍ଗେ ମିଶିବୁ ବୋଲି କହିଲେ, କାହିଁକି ସରକାର ସଙ୍ଗେ ମିଶିବ, ଆମର ବିଛିନ୍ନ ଅଞ୍ଚଳରେ ଗରିବ ସମସ୍ୟା ରହୁ ବୋଲିକରି କହିଲା ବି ପାର୍ଟି। ଆମେ ସେତିକି ଯାକୁ 2 ବର୍ଷ ତାକୁ ଦେଖିଲୁ।
2 ବର୍ଷ ଯାକ କିଛି କାମ ହେଲା ନାହିଁ। ହେଲା ନାହିଁ ଯେ ତାପରେ ଅନ୍ତାଲଗୁଡ଼ା ରାସ୍ତା ବି ଆଇଲା, ସେ ରାସ୍ତା ବି ମନା କରିବା ପାଇଁ କହିଲା ପାର୍ଟି ଯେ ସମସ୍ତ ଲୋକକୁ ଫଟାଇଲା, ସେଠି ବି ଯାଇଥିଲୁ। ମାତ୍ର ରାସ୍ତା ଆଇଲା, କାହିଁକି ରାସ୍ତା ଆଇଲା ବୋଲି କହିଲା। ସେଟା ଆମେ ବି କହିଲୁ ନାଇଁ ନା ନା, ରାସ୍ତା ଆଇଲା ଆମର ପାଇଁ ଏକା, କାହିଁକି ତୁମର ପାଇଁ ରାସ୍ତା ବୋଲିକରି କହିଲା ଯେ ନାଇଁ ରାସ୍ତା ଆସୁ ବୋଲି କହିଲା। କହିବାରୁ ନାଇଁ ତୁଇ ଏପଟେ ସେପଟେ ଅଛୁ ବୋଲିକରି ଆମକୁ କହିଲା ଲୋକ ଟିକେ କିଲା କଲା। ହଉ ଠିକ୍ ଅଛି, ଆମେ ଜଡ଼ାମ ପହଞ୍ଚିଲାରୁ ଆମେ କେତେ ଜଣ ମିଶିକରି ଆମେ ସରକାର ସହିତ ଆମେ ମିଶିବୁ ବୋଲିକରି ସେଲଣ୍ଡ ହେବା ପାଇଁ ଆମେ ଏଇଠିକୁ ଆଇଲୁ।